କାଙ୍କଡପାଳ ଦୋଳ ମହୋତ୍ସବ 2026 ମହାସମାରୋହରେ ଉଦଯାପିତ। ଚଳିତ ବର୍ଷ ସଦର ବ୍ଲକ ଅନ୍ତର୍ଗତ କାଙ୍କଡପାଳ ଗ୍ରାମରେ ମହାସମାରୋହରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ମହୋତ୍ସବ ଗତ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାଳନ ହୋଇଯାଇଛି। ଆଜି ତାର ଉଦଯାପନୀ ଉତ୍ସବ। ପ୍ରଥମ ଦିବସରେ ଶିବମ ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ, ଦ୍ୱିତୀୟ ଦିବସରେ ସୁଧାସାର ଭଜନ ସନ୍ଧ୍ୟା, ତୃତୀୟ ଦିବସରେ ବିମାନ ଶୋଭାଯାତ୍ରା ସହ ରୟାଲ ଚ୍ୟାଲେଞ୍ଜ ଅପେରା ଦ୍ୱାରା ଯାତ୍ରା ପରିବେଷଣ, ଚତୁର୍ଥ ଦିନରେ ଅର୍କେଷ୍ଟ୍ରା ସୁର ତାଳ ଲୟ ଦ୍ୱାରା ମେଲୋଡି ପରିବେଷଣ ଓ ପଞ୍ଚମ ଦିବସରେ ଉଦଯାପନୀ କରାଯାଇ ଗୋପାଳ ଗୌଡ଼ ନୃତ୍ୟ ପରିବେଷଣ କରାଯାଉଥିଲା। ଉକ୍ତ ଲଉଡ଼ି ନୃତ୍ୟରେ ଦୁଧିକାଟିଣୀ ଲଉଡ଼ି ନୃତ୍ୟ, ନଡ଼ଣପୁର ଲଉଡ଼ି ନୃତ୍ୟ ଏବଂ ଗ୍ରାମର ମା କଜଲେଇ ଲଉଡ଼ି ନୃତ୍ୟ କାଙ୍କଡ଼ପାଳ ପୁରୁଣା ସାହି ଦ୍ୱାରା ନୃତ୍ୟ ପରିବେଷଣ କରାଯାଇ ମହୋତ୍ସବକୁ ଉଦଯାପନ କରାଯାଇଥିଲା। ଗ୍ରାମ କମିଟିର ସଭାପତି ଚନ୍ଦନ ମହାନ୍ତି, ସମ୍ପାଦକ ପୁରୁଷୋତ୍ତମ ଦାସ, ଗ୍ରାମ କମିଟିର ସଦସ୍ୟବୃନ୍ଦ ପ୍ରମୋଦ କୁମାର ପଣ୍ଡା, ଗିରୀଶ ଦାସ, ବିଚିତ୍ରାନନ୍ଦ ଦାସ, ବିକାଶ ପରିଡ଼ା, ଭରତ ସାସମଲ, ବୁଦ୍ଧଦେବ ସାସମଲ, ଲମ୍ବୋଦର ପ୍ରଧାନ ଓ ଗୁରୁବାରୀ ଷଣ୍ଢଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।